ହେଉଛି ସେଇଗୁଡ଼ିକ ଯେଉଁ ରେଶମ ବସ୍ତ୍ର ଯେତେବେଳେ ପରିଧାନ କରୁଛନ୍ତି, ଆମେ ବିଭାଗ ତରଫରୁ ଏବେ ଗୋଟେ ଇନିସିଏଟିଭ୍ ଆରମ୍ଭ କରୁଛୁ, ତାକୁ ଅହିଂସା ଆକାରରେ ସେଇ ରେଶମ କୋଷରୁ ସୂତା ପ୍ରସ୍ତୁତ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରେଶମ ସୂତାରୁ ହିଁ ସିଲ୍କ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ। ଏବଂ ଏହି ଯେଉଁ ନୂଆ ସିଲ୍କ ହେବ ସାତ୍ವಿକ ହିସାବରେ, ଯେଉଁଟା ଆପଣ କହିଛନ୍ତି, ତାକୁ କରୁଣା ସିଲ୍କ ନାଁରେ ଆମେ ନାମିତ କରିବୁ।
ସାର୍, ନକଲି
ଜିଆଇ ଟ୍ୟାଗ୍ ହେଲା ମାତ୍ରେ ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଜିଆଇ ଟ୍ୟାଗ୍ର ନକଲ କରିବେ କିମ୍ବା ନକଲି ଶାଢ଼ୀ କିମ୍ବା ବସ୍ତ୍ର ତାକୁ ବିକ୍ରି କରିବେ, ତାହେଲେ ସେମାନେ ଆଇନର ବିରୁଦ୍ଧାଚରଣ କରିବେ। ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ ଯେ ଯେଉଁଠି ବି ସେମିତି କିଛି ନଜରକୁ କାହାର ଆସୁଛି, ବିଭାଗକୁ ଆଣନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେହେତୁ ଆଜି ଜାତୀୟ ହସ୍ତତନ୍ତ ଦିବସ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ବିଭାଗରେ ତାକୁ ପାଳନ କରୁଛୁ, ଆପଣମାନେ ବି ସପ୍ତାହରେ ଅନ୍ତତଃ ପକ୍ଷେ ଗୋଟିଏ ଦିନ ହସ୍ତତନ୍ତ ବସ୍ତ୍ର ପରିଧାନ କରନ୍ତୁ।
ମୋ ନାଁ ଜଳନ୍ଧର ମେହେର। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଚିଚେଗୁଡ଼ାର ହସ୍ତତନ୍ତ ବୁଣାକାର ଆଉ ହାବସପୁରୀ ଶାଢ଼ୀ ମୁଁ ବୁଣେ। ଆଉ ସେଥିପାଇଁ ଆଜି ମୋତେ ଆମର ହସ୍ତତନ୍ତ ଦିବସରେ, ଦଶମତମ ହସ୍ତତନ୍ତ ଦିବସରେ ମୋତେ ଆମର ଓଡ଼ିଶାର ଏ ପ୍ରଶାସନ ମୋତେ ଗୋଟେ ମାନେ ସମ୍ମାନିତ କରି ମୁଁ ବହୁତ ଖୁସି। ମୋତେ ଗୋଟେ ସମ୍ମାନ ମୁଁ ପାଇଲି ଆଜି, ଆଉ ସେଥିପାଇଁ ମୁଁ ଗର୍ବିତ, ବହୁତ ଖୁସି।
କ'ଣ କହିବେ ହବସପୁରୀ ଶାଢ଼ୀ ଆଉ ହବସପୁରୀ ତନ୍ତ ବିଷୟରେ? କାହିଁକିନା କଳାହାଣ୍ଡିର ଅବଦାନ ଓଡ଼ିଶାକୁ ଏଇଟା ଗୋଟେ ବହୁତ ବଡ଼ ଅବଦାନ। ତ ହବସପୁରୀ ଆଜିକାଲି ହଜି ହଜି ଯାଉଛି, ତ ଲୋକମାନସରୁ ହଜି ଯାଉଛି। ତ ଆପଣମାନଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି ସେ ହବସପୁରୀ ଶାଢ଼ୀକୁ ଏବଂ ହବସପୁରୀ ତନ୍ତକୁ ଲୋକଲୋଚନକୁ ରଖିବାରେ ଏବଂ ଆଣିବାରେ।
ଦେଖନ୍ତୁ, ଏଇଟା ହେଉଛି ସମସ୍ତଙ୍କର ଗୋଟେ ଇଚ୍ଛା ଯେ ସମସ୍ତେ ତାର ମାନେ ଗୋଟେ ହାବସପୁରୀ ଡିଜାଇନ୍ ବୋଲେ ଅଲ୍ ଓଡ଼ିଶା ବୋଲେ ତାଙ୍କୁ ଗୋଟେ ବହୁତ ଜାଗାକୁ ମାନେ ପହଞ୍ଚେଇଛନ୍ତି। ଦିଲ୍ଲୀ ଦରବାରକୁ ମଧ୍ୟ ଯାଇଛି, ଆମର ଜିଆଇ ଟ୍ୟାଗ୍ ବି ମଧ୍ୟ ପାଇଛି। ହେଲେ କ'ଣ କରିବା, ଯେତେବେଳେ ବହୁତ ବୁଣାକାର ଥିଲେ ଗାଁରେ, ସେତିକି ବେଳେ ମଜୁରୀଟା କମ୍ ରହୁଥିଲା। କମ୍ ମଜୁରୀ ରହିବା ଦ୍ୱାରା ଲୋକଙ୍କୁ ତାର ମାନେ ତାକୁ ତାଙ୍କ ଘର ପରିବାର ପୋଷଣରେ ଟିକେ ଅଶାନ୍ତି ପାଇଁ ବହୁତ ବୁଣାକାର କମି ଯାଇଛନ୍ତି। ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଏବେ ଆମ ଟ୍ରେନିଂ ଫ୍ରେନିଂ ଯେଉଁଟା ଆମର ତାଲିମ କେନ୍ଦ୍ର ମାନେ ଅଛି, ସେ ତାଲିମ କେନ୍ଦ୍ରରେ ଟୋଟାଲ୍ ଆମ ପାଖରେ ଦୁଇ ଚାରି ଜଣ ଥିଲେ। ଏବେ ବର୍ତ୍ତମାନ ଆମ ସେ ତାଲିମ ପାଇକରି ଆଉ ଚାରି ପାଞ୍ଚ ଜଣ ମାନେ ଇଚ୍ଛୁକ ହୋଇକରି ସେମାନେ ଆଉ ପୁଣି ବଢ଼ି ଯାଇକରି ସେମାନେ ସମସ୍ତେ ଏବେ ଆମ ଗାଁରେ ଆଉ ଫେର କାମ କରୁଛନ୍ତି। ଏବେ ଆଉ ଟିକେ ଟିକେ ବଢ଼ୁଛି। ପୁଣି ଆଉ ଟ୍ରେନିଂ ସେଣ୍ଟର ଯଦି ଆଉ ଆସିବ, ଆଉ ନୂଆ ନୂଆ ବୁଣାକାର ମାନେ ଉପକୃତ ହେଇକରି ପୁଣି ଆସିବେ।
ସମ୍ବଲପୁରୀ ତନ୍ତ ଯେମିତି ପ୍ରସିଦ୍ଧି ଲାଭ କରୁଛି, ହବସପୁରୀକୁ ସେମିତି କିଛି ସେଇଭଳି ସରକାରଙ୍କ ତରଫରୁ ପ୍ରୋତ୍ସାହନ କିମ୍ବା ସରକାରଙ୍କ ତରଫରୁ କୌଣସି ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? ସରକାରଙ୍କ ତରଫରୁ କିଛି ଆପଣଙ୍କ କହିବାକୁ ଚାହିଁବେ ସରକାର?
ସ୍ପେଶାଲ ହାବସପୁରୀ ପାଇଁ ତ କିଛି ନାହିଁ। ଯାହା କରିବେ ଓଡ଼ିଶା ସରକାର ଯାହା କରୁଛନ୍ତି, ଅଲ୍ ଓଡ଼ିଶା ବୁଣାକାର ପାଇଁ କରୁଛନ୍ତି। ସମ୍ବଲପୁରୀ ପାଇଁ, ହାବସପୁରୀ ପାଇଁ କଲେ, ଆମର କଟା ପଥର ପାଇଁ, ଧଳା ପଥର ପାଇଁ, ମାନେ ସମସ୍ତଙ୍କ ପାଇଁ ସମାନ କରୁଛନ୍ତି। କିନ୍ତୁ ଏବେ ସମ୍ବଲପୁରୀର ବହୁତ ଚାହିଦା ମୁଁ ଯାହା ଦେଖୁଛି, ଆପଣମାନେ ବି ଜାଣିଛନ୍ତି। ସମ୍ବଲପୁରୀ ହେଲା ସେ ଆମର ପଶ୍ଚିମ ଓଡ଼ିଶା ଯେତିକି ମାନେ ସୋନପୁର, ବରଗଡ଼, ବଲାଙ୍ଗୀର ଯେତିକି ସମସ୍ତେ ସମ୍ବଲପୁରୀ ବୁଣୁଛନ୍ତି। ଆମର ସେଇଠି କ'ଣ ହେଉଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମାନେ ଗୋଟେ WCSର ମାନେ ଯାହା କାମ ହେଉଛି, ବାକି WCS ମାନେ ତାଙ୍କୁ ସେମାନେ ଟ୍ରେନିଂ ଦେଲେ ମଧ୍ୟ ସେମାନେ ସେ ଜିନିଷଟାକୁ ମାନେ ଗ୍ରହଣ କରୁନାହାନ୍ତି। ଯାହା ଯେନ୍ଟା ସେମାନେ ପ୍ରଥମରୁ ବୁଣୁଛନ୍ତି ପୁରୁଣା ଡିଜାଇନ୍, ସେଥିରେ ସେମାନେ ରହିଯାଇଛନ୍ତି।
ଓ ପାରମ୍ପରିକ ପୂଜାରେ ଗଦବା ସମୁଦାୟର ନାରୀମାନେ ପରିଧାନ କରିଥାନ୍ତି। ସେମାନେ ଦୁଇ ଗୋଟି କପଡ଼ା ପିନ୍ଧନ୍ତି, ଗୋଟିଏ ଅଣ୍ଟାରେ।
ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନେ ଜୋରଦାର କରତାଳି ଦିଅନ୍ତୁ। ଆମର ଏହି ପାରମ୍ପରିକ ହସ୍ତତନ୍ତକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ସେମାନେ ଆମର ନମସ୍ୟ, ସେମାନେ ଆମର ପୂଜ୍ୟ। ସେଇମାନଙ୍କ ମାଧ୍ୟମରେ ହିଁ ଆମ ହସ୍ତତନ୍ତ ପ୍ରସାରିତ ହେଉଛି।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚେଇଗୁଡ଼ା ଗ୍ରାମର ଅଧିବାସୀ ଶ୍ରୀ ଜଳନ୍ଧର ମେହେର ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତ୍ରକୁ ଉତ୍ପାଦନ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି।
ଅନନ୍ୟ ବୁଣାକାରମାନଙ୍କୁ ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟ ଏବେ ସମ୍ବର୍ଦ୍ଧିତ କରିବେ। ଆଜିର ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଚାରିଜଣ କୁଶଳୀ ବୁଣାକାର ଯେଉଁମାନେ ତାଙ୍କର ଉତ୍କର୍ଷ ପ୍ରତିପାଦିତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ମୁଁ ସର୍ବପ୍ରଥମେ ସେମାନଙ୍କର ନାମ ଘୋଷଣା କରିବି। ପ୍ରଥମେ ହାବାସପୁରୀ ବସ୍ତ୍ର ପାଇଁ ସମ୍ବର୍ଦ୍ଧିତ ହେବେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିକେଇଗୁଡ଼ା।
ଅଧିବାସୀ ଶ୍ରୀ ଜଳନ୍ଧର ମେହେର। କଳାହାଣ୍ଡି ଜିଲ୍ଲାର ହବସପୁରୀ ବସ୍ତ୍ର ଅତି ପ୍ରସିଦ୍ଧ। ଏ ସମ୍ପର୍କିତ ଏକ ଭିଡ଼ିଓ ବର୍ତ୍ତମାନ ପ୍ରଦର୍ଶିତ ହେବ, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ତାଙ୍କୁ ଉତ୍ତରୀୟ, ମାନପତ୍ର ଏବଂ 10,000 ଟଙ୍କାର ଚେକ୍ ପ୍ରଦାନ କରାଯିବ।
ଲାଇଟ୍ କିଏ ଗୋଟେ ଦେଇଛି, ବନ୍ଦ କରିଦିଅ।
ଭିଡ଼ିଓ ଟିକେ ପ୍ଲେ କରନ୍ତୁ। ହବସପୁରୀ ବସ୍ତ୍ରର ଏହା ଭୌଗୋଳିକ ସୂଚକାଙ୍କ ପ୍ରାପ୍ତ ହୋଇଥିବା ଏକ ଅନନ୍ୟ ହସ୍ତତନ୍ତ ଉତ୍ପାଦ। କଳାହାଣ୍ଡି ଜିଲ୍ଲାର ଚିକେଇଗୁଡ଼ା ଓ ନେହେରୁ ନଗର କୁଶଳୀ ବୁଣାକାରମାନଙ୍କ ଦ୍ୱାରା ଏହି ବସ୍ତ୍ର ବୁଣାଯାଉଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିକେଇଗୁଡ଼ା ଗ୍ରାମର ଅଧିବାସୀ ଶ୍ରୀ ଜଳନ୍ଧର ମେହେର ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତ୍ରକୁ ଉତ୍ପାଦନ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏହି ବୁଣା କାର୍ଯ୍ୟରେ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଲବଙ୍ଗ ମେହେର ତାଙ୍କୁ ସାହାଯ୍ୟ କରନ୍ତି।
ସେ ବି କନଫର୍ମ କଲେ। ତେଣୁ ସମସ୍ତେ ଦୟାକରି ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଟିକେ ଅଧିକ ରିହାତି, ଆମ ସରକାରୀ ରିହାତି, ଅରିଜିନାଲ ରିହାତି। ଅଲଗା କି ପ୍ରାଇଭେଟ୍ ଦୋକାନକୁ ଆପଣ ଯିବେ, ଯଦି 30% ରିହାତି ଦେବାର ଅଛି, 100 ଟଙ୍କାକୁ 130 ଟଙ୍କା କରିଦେବେ, 30 ଟଙ୍କା କମେଇ ଦେବେ। ଆମର ଯେଉଁ ରିହାତି ସମ୍ବଲପୁରୀ ବସ୍ତ୍ରାଳୟ କିମ୍ବା ବୟନିକା, ଉତ୍କଳିକା କିମ୍ବା ସେରିଫେଟ୍ ଦେବେ, ସେଇ ରିହାତି ଟଙ୍କାଟା ସରକାର ସେଇ ସଂସ୍ଥା ଗୁଡ଼ିକ ଦିଅନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଏହାର ଭରପୁର ଉପଯୋଗ କରିବେ।